ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଆଉ ସୋ ଫ୍ରେଣ୍ଡସ୍, ମୁଁ ପାଖାପାଖି 8 ଦିନ ହେଲାଣି ସିଙ୍ଗାପୁରକୁ ଆସିଲିଣି। ଆଉ ଓଡ଼ିଶାରୁ ସିଙ୍ଗାପୁର ଆସିବାର ଭିଡ଼ିଓଟା ମୁଁ ବନେଇଥିଲି, କିନ୍ତୁ ମୋ କ୍ୟାମେରା ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ସେଥିପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରିନଥିଲି। ଆଉ ସେଇ ଚକ୍କରରେ ସିଙ୍ଗାପୁରର କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ତ ଆଜିଠାରୁ ମୁଁ ଆପଣଙ୍କ ସହିତ ସବୁ ସିଙ୍ଗାପୁରର ଯାହା ଯାହା ସବୁ କରୁଛି, ମୁଁ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ସକାଳ 8:30 ହେଇଛି, ଆଜି ଫ୍ରାଇଡ଼େ। ତ ଯିବି ଏବେ ଝିଅକୁ ସ୍କୁଲ ଛାଡ଼ିବାକୁ, ତାପରେ ଦେଖେଇବି ଆଜି ଦିନ ସାରା ଆପଣମାନଙ୍କୁ କ'ଣ କ'ଣ ମୁଁ କରୁଛି। ଚାଲନ୍ତୁ ଏବେ ଯିବା। ମାମା, ରେଡ଼ି ହେଉଛୁ? ରେଡ଼ି ହେଉଛୁ? କୁଆଡ଼େ ଯାଉଛୁ? କେତେ ଦିନ ପରେ ସ୍କୁଲ ଯାଉଛି, କେମିତି ଲାଗୁଛି ତତେ?
ମଜା ଲାଗୁଛି।
ମଜା ଲାଗୁଛି? ଯିବା। ମୋ ମାମା ଯିବ ସାଇକେଲରେ। ସୁ ଚାଲ, ଲିଫ୍ଟ ମାର, ଲିଫ୍ଟ ମାର। ପିନ୍ଧି ତ ଭଲ କଣ। Good girl. Mask ପିନ୍ଧି।
Ouch. ମୁଁ ଧରିଦେବି।
କୁଆଡ଼େ ଯାଉଛୁ?
ଆମେ ସ୍କୁଲକୁ ଯାଉଛୁ। ଆଜି ତ
ବ୍ୟାଗଟା ଯେତେ ମୁଁ ଉପରକୁ କରିଦେଉଛି, ସେ ହୁଗୁଳା କରିଦେଉଛି ସ୍କୁଲରେ। ହଁ, ତ ଲଣ୍ଡା କରିଦେଲୁ, ଆଉ କ'ଣ କାଟିବାକୁ ତ ପଡ଼ିନା, କୁଣ୍ଡେଇବାକୁ ତ ପଡ଼ିବନି କିଛି ନା।
ନାଇଁ, କେତେ ଝାଳ ଦେଖ କହୁଛି।
ହଁ, କୃଷ୍ଣା, କେମିତି ଲାଗୁଛି? ତୋର ହେୟାର ନାହିଁ?
କହୁଛି, my ଅଜା has no hair like me.
ହଁ, ପୁରା ଲଣ୍ଡା କରିଦେଲା। ଏ ତାଙ୍କ କ୍ଲାସରେ ବି ସାତ ଜଣ ପିଲା ନା?
ଟି-ସାର୍ଟ କାଇଁ ପିନ୍ଧିଲୁନି ଆଜି?
ଆଜି ହେ ଭଗବାନ, ମୁଁ ଭୁଲି ଯାଇଛି ପୁରା।
ମୁଁ ହେଲେ ଏବେ ମନେ ପଡ଼ିଲା ଟି-ସାର୍ଟ ପ୍ୟାଣ୍ଟ ଦେଖିକି।
ଆରେ, ଫ୍ରାଇଡେ ନା ଆଜି?
ସେଇଟା ମନେ।
ହେଁ, ହଁ, ମୁଁ ପୁରା ଭୁଲି ଯାଇଛି।
ଭୁଲି ଯାଇଛୁ।
ହଁ ବା, ଭୁଲି ଯାଇଥିଲି। ଏଗୁଡ଼ା ସବୁ କାଲି ପାଇଁ ହେଇକି ଏ ସେପଟେ ନେଇକି ଥୋଇ ଦେଇଛନ୍ତି ନା। ବାଏ ବାଏ ମାମା। କିଛି ବାଏ ବାଏ କହୁନାହିଁ, କିଛି ନାହିଁ। ତ ଆସିଲି, ପହଞ୍ଚିଲି, ଦେଖିଲି ବହୁତ ସାରା ଜିନିଷ ଘରେ ନାହିଁ। ଓଟ୍ସ ମୋତେ ବହୁତ ଭଲ ଲାଗେ ସକାଳୁ ବ୍ରେକଫାଷ୍ଟ ଖାଇବାକୁ। ଦେଖିବା ଓଟ୍ସ କେଉଁଠି ଅଛି, ଓଟ୍ସ ଟିକେ ନେବା। ଓଟ୍ସ ମାନେ ବହୁତ ପ୍ରକାର ଦେଖନ୍ତୁ ଏଠି ଅଛି। ଏଇ ମାନେ ମୋଷ୍ଟଲି ସବୁ ଲୋକମାନେ ଏଇଟା ଇନଷ୍ଟାଣ୍ଟ ଓଟ୍ସ ବହୁତ ଖାଆନ୍ତି। ଏଠି ବି ଅଛି, ଯେଉଁ କ୍ୱାକର ଅଛି, ସଫୋଲାର ଅଛି, କିନ୍ତୁ ଆକ୍ଚୁଆଲି ଭଲ ମାନେ ଦେହ ପାଇଁ ଭଲ ହେଉଛି ଅର୍ଗାନିକ୍ର ରୋଲ୍ଡ ଓଟ୍ସ। ଏଇଟା ଅଛି, ମାନେ ବହୁତ କମ୍ପାନୀର, ଅଲଗା ଅଲଗା କମ୍ପାନୀର ଅଛି, କିନ୍ତୁ ରୋଲ୍ଡ ଓଟ୍ସ ଯେଉଁ ଗୋଟିକିଆ ଦେଖୁଛନ୍ତି ଓଟ୍ସଟା, ଏଇଟା ବହୁତ ଭଲ ଓଟ୍ସଟା। ତ ଯେତେବେଳେ ମାନେ ଓଟ୍ସ ଯଦି ଖାଇବାର ଇଚ୍ଛା, ଏଇ ଓଟ୍ସ ନେଇ ଖାଇବେ, ବହୁତ ଭଲ ଦେହକୁ।
ଏଇଟା ଅଛି ଗୋଟେ କେଜିକୁ 3.95, ଏଇଟା ଅଫର୍ରେ ଚାଲିଛି। ଆଉ ସେଇଟା ଅଛି ଦୁଇଟାକୁ 4.95। ଏଇଟା ଭଲ, ଆଉ ଏଇଟା କିନ୍ତୁ ଅଫର୍ରେ ଚାଲିଛି, ତ ଏଇଟା ନେଇଯିବା। ଏଇଟା ଫେୟାର ପ୍ରାଇସ୍, ତ ଏଇଟା ଫେୟାର ପ୍ରାଇସ୍ ତାଙ୍କର ନିଜର ବ୍ରାଣ୍ଡ ଫେୟାର ପ୍ରାଇସ୍ ରୋଲ୍ଡ ଓଟ୍ସ। ଏଇଟା ବହୁତ ଭଲଟା। କେତେ ପ୍ରକାର ମାଛ ଅଛି, ତା ଭିତରେ ଏଇ ମାଛଟା ଯେଉଁ ସି ବାସ୍ଟା, ଏଇଟା ପୁରା ମାନେ ରୋହି ଟାଇପ୍ର ଟେଷ୍ଟ ତାର ଭଲ ଲାଗେ। ତ ରୋହି ଫ୍ରେଶ୍ ରୋହି ମିଳେନି, କିନ୍ତୁ ଯଦି ମାଛ ଖାଇବାକୁ ଇଚ୍ଛା ଏଇଠି ଏଇ ମାଛଟା ଖାଇଲେ ପୁରା ମାନେ ଭଲ ଲାଗେ, ମାନେ କିଛି ଆଇଁଷ ସ୍ମେଲ୍ ନାହିଁ ବହୁତ, ସେଥିପାଇଁ ଭଲ ଲାଗେ। 1 kilo how much?
99 cent for 1 gram.
How much?
100 gram.
1 kilo?
1 kilo, wait a minute. $9.90.
Okay, ଗୋଟେ କିଲୋ ହେଉଛି $9.90, ପାଖାପାଖି $10।
ନେ, କେତେ କହୁଛି?
$9.90, ଠିକ୍ ଅଛି।
କିଲୋଟା ଭଲ ଅଛି।
ଦେଖିକି କୋଉଟା ଏଇଟା?
ସେଇଟା ଭଲ ଅଛି ତ ଯୋଉଟା ଧରିଛୁ।
ହଁ, ଏଇଟା ନେଇଯିବା। This one,
Here.
No cut.
Want to cut?
ହଁ, ତିନି ତିନି। ମାନେ ମାଛ ପୁରା ଏଠି ପୁରା ଏତେ ସୁନ୍ଦର କ୍ଲିନ୍ କରିକି ଦଉଛନ୍ତି, ଆଉ ଘରେ ଯାଇକି ଧୋଇବାକୁ ପଡ଼ିବ। ତୁ ନେବୁ ଏଇଟା? ହଉ। ଆଉ ଆଜିକାଲି ଚିକେନ୍ ଖାଇବାକୁ ଇଚ୍ଛା ହଉନାହିଁ।
ଛି, ବେକାର ଲାଗେ ଟେଷ୍ଟ।
ହଁ।
କିଛି ଅଲଗା ବାସ୍ନାଟା, ବେଶୀ ଆଇଁଷିଆ ଗନ୍ଧ।
ଏଠି ମାଲେସିଆ ପଟରୁ ଯେଉଁ ଆସୁନି ଚିକେନଟା ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ଟିକେ ଅଧିକ ଏଠି ଯେଉଁ ବାସି ହେଇକି ଗୋଟେ କୁଆଡ଼େ କୁଆଡ଼େ ଆସୁଛି ଏବେ ଚିକେନ୍।
ଜଣା ନାହିଁ ମା।
ଚିଙ୍ଗୁଡ଼ି କିନ୍ତୁ ଭଲ ଅଛି ନା, ତଟକା ଚିଙ୍ଗୁଡ଼ି ଭଳିଆ ଦେଖାଯାଉଛି ପୁରା।
ହୁଁ, ଏଇଟା ଖାଲି ଫ୍ରାଏ କରି ଚୋବେଇ ଚୋବେଇ କାଡ଼କୁଡ଼ି କରି ଖାଇଲେ ଭଲ ଲାଗେ।
ଏଇଟା ଟାଇଗର ପ୍ରନ୍ ନା କ'ଣ? ଟାଇଗର ପ୍ରନ୍ଟା
ନାଇଁ ନୁହଁ, ଟାଇଗର ପ୍ରନ୍ ନାଇଁ, ସାନ ଯା। ଟାଇଗର ପ୍ରନ୍ ଏତେ ବଡ ରହିବ।
ୟେଲୋ। ଏଇଟା ଗୋଟେ କେତେ ପ୍ରକାରର ଅଛି।
ଏଟା କି ପ୍ରନ୍ କହିଲି?
ଏଇ ମାଛଟା ଖାଇଛୁ ତୁ?
ନା।
ମୁଁ ଥରେ ଏଇ ମାଛଟା ଖାଇଛି, ଏତେ ଆଇଁଷିଆ ଭଗବାନ।
ଗନ୍ଧ।
ଭାଇନା ଥରେ ଜାଣିନଥିଲେ, ନେଇଯାଇଥିଲେ, କହିଲେ ଏଇଟା ତ ସବୁ
ଏ ମାଛଟା ଭଲ ଅଛି, ପାପଲେଟ।
ତେଲୁଗୁ ଲୋକ ଖାଉଛନ୍ତି, ନେଇ ଭାବିକି ନେଇଗଲେ।
ତାଙ୍କେ ଗନ୍ଧ ତାଙ୍କ ତାଙ୍କେ ତେନ୍ତୁଳି ପକେଇ ଦଉଛନ୍ତି ନା।
ହଁ, ମୁଁ କହିଲି ମାଲୋ କି ଏଇଟା ଶୁଖୁଆ ଟେଷ୍ଟ, ଶୁଖୁଆ ଯେମିତି ଗନ୍ଧ କରେ ନା ମାଛଟା ସେମିତିଆ ଗନ୍ଧ।
ଆମେ ତ ଏ ହେ, ତରକାରୀ କରିଦେ।
ଇଏ କରିବୁ, ବେସର ଦେଇ କରିବୁ, ବଢ଼ିଆ ଟେଷ୍ଟି ଲାଗେ।
ହଁ, ବେସର ଏକା କରିବି। ହଁ।
766 ଗ୍ରାମ ତ 785 ମୋର 758 ହେଲା, $7.58।
$8.57.
ମିଡିୟମ ସାଇଜ ନା।
ଆମ ଟିକେ ଘରେ ବେଶୀ ମାନେ ଅଣ୍ଡା ଆମେ ଖାଉ, ଆଉ 10ଟା 10ଟା ନେଲେ ଲସ୍ ଭାବି ମୁଁ ଏକାଥରେ 30ଟା ଲେଖା ନେଇଯାଉଛି। 30 ଏଗ୍ସ ଏମିତି ଆସୁଛି, 30ଟାକୁ $6.50। ୱାଟରମେଲନଟେ ନେବା। Which one the ripe one can you choose? The ripe one, the red red one. Ah, egg. Egg also. ଆଉ ସୋ ଫ୍ରେଣ୍ଡସ୍, ମାଛ ନେଇକି ଆସିଗଲି। ଏବେ ମାଛ ବେସର ହେବ, ସି ବାସ୍ ମାଛରେ ମାଛ ବେସର ଆଜି ଆପଣମାନଙ୍କ ସହିତ ସେୟାର କରିବି, ଦେଖନ୍ତୁ। ଏଇଟା ମାଛଟାକୁ ଫାଷ୍ଟ ମୁଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇକି ଗୋଳେଇକି ରଖିଦେଇଥିଲି, ଆଉ ଏବେ ଭାଜିବା। ଆଉ ଏପଟରେ ମୋର ଭାତ ହେଉଛି। ଆଉ ପାଗ ଦେଖନ୍ତୁ ଆଜି କେମିତି ହେଇଛି, ବହୁ ମାନେ ମେଘୁଆ ମେଘୁଆ ହେଇଛି। କପଡ଼ା ମୁଁ ତିନିଥର ଶୁଖେଇଲିଣି, ତିନିଥର ବାହାର କଲିଣି। ଏଇ ମାଛଟା ମାନେ ପୁରା ଯେମିତି ରାନ୍ଧିବେ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ମୁଁ ସବୁ ବେସର ପାଇଁ ସବୁ କରିଦେଇଛି, ଅଦା ଆଉ ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ତ ଏମିତି ରଖି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆଉ ତରକାରୀଟା ଆଜି କରିବା। ଆଳୁ ଟିକେ ପକାଇବା, ଆମ୍ବୁଲ ବି ଟିକେ ପକାଇବା। ସାଙ୍ଗେ ସାଙ୍ଗେ ମାନେ ବଢ଼ିଆ ପାଗ ଦେଇଥିଲା, ସାଙ୍ଗେ ସାଙ୍ଗେ ଦେଖନ୍ତୁ ବର୍ଷା ହେଇଗଲା ଏଠି। ମାଛ ପାଇଁ ଆଳୁ କାଟିଦେଲି। ମାଛ ଭଜା ହେଇଗଲା। ଏପଟରେ ଆଳୁ ଟିକେ ଭାଜି ଦେଇଛି, ଟିକେ ଟମାଟୋ ଗୋଟେ କାଟିକି ରଖିଛି, ତାର ପାଇଁ ପେଷ୍ଟ ବି ହେଇଗଲାଣି। ମାଛ ବେସର ଯେହେତୁ ହେଉଛି, ଟିକେ ସୋରିଷ ତେଲରେ କରିବା। ବେଶୀ ନାହିଁ, ଅଳ୍ପ ଟିକେ ଦେବା ତେଲ। ତେଲ ତାତିଲେ ଟିକେ ସୋରିଷ ଆଉ ଟିକେ ଜିରା ଫୁଟେଇଦେବା। ଶୁଖିଲା ଲଙ୍କା ଗୋଟେ ପକାଇଦେବା। ମସଲା ଦେଇଦେବା। ବେସର ମସଲା ପୁରା ହେଇ ଆସିଲାଣି। ଏବେ ପକାଇଦେବା ଟମାଟୋ, ଆଉ ଟିକେ ଲୁଣ ପକାଇଦେବା। ଟମାଟୋ ପୁରା ଏବେ ନରମ ହେଇଗଲାଣି ଆଉ ମସଲାଟା ବି ହେଇଗଲାଣି। ଏବେ ପାଣି ଦେଇଦେବା। ଆଉ ଜଲ୍ଦି ହେବା ପାଇଁ ମୁଁ ଗରମ ପାଣି ଦେଇଦେଉଛି। ପାଣି ଆପଣଙ୍କର ଝୋଳ ଯେତିକି ରଖିବେ, ସେଇ ହିସାବରେ ପାଣି ଦେବେ। ମୁଁ ଏଇଟା ବେଶୀ ଝୋଳ ରଖିବିନି, ତ ଏତିକି ପାଣି ଦେଉଛି। ଆଳୁଟା ଖାଲି ଭାଜି ଦେଇଥିଲି, ଭଲ କିନା ସିଝିନି, ତ ମୁଁ ଆଳୁଟା ପକାଇ ଦେଉଛି, ସେଇଥିରେ ହେଇଯିବ। ଘୋଡ଼େଇ ଦେବା, ସେ ତାର ଫୁଟିକି ହେଉଥିବ। ବଢ଼ିଆ ହେଇଗଲାଣି, ପାଣି ଫୁଟି ଆସିଲାଣି। ଏବେ ପକାଇଦେବା ମାଛ। ମାଛଟା ଟିକେ ଫୁଟି ଆସିଲେ ରେଡ଼ି ମାଛ ଝୋଳ, ମାଛ ବେସର। ବର୍ଷା ପାଗରେ ବଢ଼ିଆ ଲାଗିବ ଖାଇବା। ମାଛ ତରକାରୀ ପୁରା ରେଡ଼ି। ଏବେ ଭାତ ବାଢ଼ିବା, ଖାଇବା। ତ ଆମର ସରିଲା ଖିଆପିଆ। ମାଛ ବେସର ବହୁତ ବଢ଼ିଆ ହେଇଥିଲା। ବର୍ଷା ପାଗକୁ ଗରମ ଭାତ, ମାଛ ବେସର ବହୁତ ଆମେ ଏନ୍ଜୟ କଲୁ। ଆଉ ମୋ ଝିଅ ବି ଖାଇଲା। ମାମା, କେମିତି ହେଇଥିଲା ମାଛ ବେସର? କ'ଣ ବଢ଼ିଆ ହେଇଥିଲା? ତୁ କେତେଟା ମାଛ ଖାଇଲୁ?
ଦିଟା।
ଦୁଇଟା ଖାଇଲୁ?
ହଁ।
ଆଉ ଖାଇବୁ କି ମାଛ?
ହଁ।
ଆଉ ଗୋଟେ ପିସ୍ ମାଛ ଅଛି, ରାତିରେ ଖାଇବୁ, ହେଲା?
କାଇଁ, କିଏ ଖାଇବ?
ଫ୍ରିଜରେ ଅଛି।
କିଏ ଖାଇବ କି ମାଛ?
ତୁ ଖାଇବୁ।
ତ ଦେଉନୁ, ମୁଁ ଖାଇବି।
ରାତିରେ ଖାଇବୁ ନା।
ଫ୍ରିଜରେ କଣ ରଖିଲୁ?
ନହେଲେ ବାହାରେ ରହିଲେ ଖରାପ ହେଇଯିବ ନା। ତ ଆମେ ଏବେ ଟିକେ ଶୋଇବୁ। ଆଉ ଆଜିର ବ୍ଲଗ୍ସଟା ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବରେ ଆପଣ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବେ।
ନା, ଶୋଇବେ।
ଆଉ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ଆଉ take care and bye bye.
Bye bye.